ନା ଚାଉଳ ବତୁରେଇବା ଟେନସନ୍, ନା ଚୁନା ବନେଇବାର ଟେନସନ୍। ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ମା ଲକ୍ଷ୍ମୀଙ୍କ ପାଇଁ ବନାନ୍ତୁ ଏଇ ପିଠାକୁ। ବହୁତ ସହଜରେ ଅଳ୍ପ ସମୟରେ ପରଫେକ୍ଟ ଭାବେ ବନିଯିବ। ଜମା ବି ଗୋଟେ ବି ପିଠା ଏଠି ଭାଙ୍ଗିବନି, ଖାଇବାକୁ ଭାରି ସୁଆଦିଆ ଲାଗିବ। ଯଦି ହାତରେ ଆପଣମାନଙ୍କ ପାଖରେ କମ୍ ସମୟ ଅଛି ଆଉ ଗୋଟେ ସୁଆଦିଆ ପିଠା ବନେଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପିଠା ପାଇଁ ପ୍ରଥମେ ଗୋଟେ ମସଲା ବନେଇବା। ଏଠି ମୁଁ ନେଇଛି ଗୋଲମରିଚ 10-12ଟା ଆଉ ଗୁଜୁରାତି 3ଟା, ତା ସହ ନବା ବଡ଼ ଖଣ୍ଡେ ଅଦା। ସବୁକୁ ପ୍ରଥମେ ହେମଦସ୍ତାରେ ଦେଇଦେବା। ଆକୁ ଭଲ ଭାବରେ ଛେଚିକି ଗୁଣ୍ଡ କରିଦେବା। ଏହିପରି ହେମଦସ୍ତାରେ ଯଦି ଛେଚିକି ମସଲାକୁ ଗୁଣ୍ଡ କରନ୍ତି, ତେବେ ଅଧିକା ଫ୍ଲେଭର ଆସିବ। ଏଠି ମସଲାକୁ ଭଲ ଭାବରେ ଛେଚିଦେଲି। ଆକୁ ଏବେ ଗୋଟେ ଗିନାକୁ ଖୋଲିଦେବା। ଯିବା ନେକ୍ସଟ ପ୍ରୋସେସକୁ। ପିଠାକୁ ଆମେ ଆଜି ଚୂଡ଼ାରେ ବନେଇବା, ତେଣୁ ନବା ଚୂଡ଼ା। ଏଠି ମୁଁ 2 ଗିନା ଚୂଡ଼ା ନେଲି। ଆପଣମାନେ ଏଠି ଚୂଡ଼ା ମୋଟା କିମ୍ବା ପତଳା ଯାହା ବି ଆପଣମାନଙ୍କ ପାଖରେ ଥିବ ନେଇକି ବନେଇ ପାରିବେ। ଏଇ ଚୂଡ଼ାକୁ ଥରୁଟେ ଚଲେଇ ନେବେ। ଯଦି ବି କିଛି ଆ ଭିତରେ ଧୂଳି ଥିବ ବା ବାଲି ଥିବ, ତେବେ ଏହା ସଫା ହେଇଯିବ। କଡ଼େଇକୁ ଗ୍ୟାସ୍ ଉପରେ ରଖିଲି। ଆ ଭିତରେ ଚୂଡ଼ାକୁ ଦେଇଦେବା। ଏଇ ଚୂଡ଼ାକୁ 2 ମିନିଟ୍ ଭାଜି ନେବା। ଏଠି ଆମକୁ କେବଳ ଚୂଡ଼ାକୁ ଗରମ କରିବାର ଅଛି, ଆକୁ ଭାଜିକି କ୍ରିସ୍ପି କରିବାର ନାହିଁ। କେବଳ ଚୂଡ଼ା ଭିତରେ ଥିବା ନରମ ଅଂଶଟା ପଳେଇବ, ଚୂଡ଼ାଟା ଭଲ ଭାବରେ ଗୁଣ୍ଡ ହେଇଯିବ। ଚୂଡ଼ାକୁ ଏଠି 2 ମିନିଟ୍ ଭାଜିଦେଲିଣି। ଏଇ ଚୂଡ଼ାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଭଲ ଭାବରେ ଚୂଡ଼ାକୁ ଥଣ୍ଡା କରିଦେବା। ଏଇ କଡ଼େଇରେ ଦେବା ଚିନି। 5 ଚାମଚ ଚିନି ଏଠି ମୁଁ ନେଇଛି। ଆପଣମାନେ ମିଠା ଯେତେ ପସନ୍ଦ କରୁଛନ୍ତି, ଚିନି କମ୍ ବେଶୀ କରିପାରିବେ। ଏଇ ଚିନିକୁ ପ୍ରଥମେ ମେଲ୍ଟ କରିଦେବା। ଚିନିଟା ଦେଖନ୍ତୁ, ଏଠି ମେଲ୍ଟ ହେବାକୁ ଲାଗିଲାଣି। ଆ ଭିତରେ ଏବେ ନଡ଼ିଆ କୋରା ଦେଇଦେବା। ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି। ଏଇ ନଡ଼ିଆକୁ ଭଲ ଭାବରେ ଚିନିରେ ମିଶାଇଦେବା। ଆ ଭିତରେ ମୁଁ 3-4 ଚାମଚ ପାଣି ଦେଉଛି, କାହିଁକିନା ନଡ଼ିଆ ଏବଂ ଚିନି ଭଲ ଭାବରେ ମିଶିଯିବ। ଏହି ସମୟରେ ଗୁଜୁରାତି, ଗୋଲମରିଚ ଆଉ ଅଦାର ଛେଚାକୁ ଦେଇଦେବା। ଏଠି ମୁଁ ଖାଇବା କର୍ପୂର ଗୋଟେ ପିଞ୍ଚ ନେଇଛି, ଫ୍ଲେଭର ପାଇଁ ଆକୁ ବି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆଉ 2-3 ମିନିଟ୍ ଭାଜି ନେବା। ଏଠି ନଡ଼ିଆରୁ ପାଣି ସବୁ ଶୁଖିଗଲାଣି ଆଉ ପୁରଟା ଭଲ ଭାବରେ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ପୁରକୁ ଗୋଟେ ଥାଳି ଖୋଲିଦେବା। ଭଲ ଭାବରେ ୟାକୁ ଥଣ୍ଡା କରିଦେବା। ଚୂଡ଼ାକୁ ରଖିଥିଲି, ଏହା ଥଣ୍ଡା ହେଇଗଲାଣି। ଗୋଟେ ମିକ୍ସିଂ ଜାର୍ ନେଇଛି। ଚୂଡ଼ାକୁ ଏଇ ମିକ୍ସିଂ ଜାର୍ ଭିତରେ ଦେଇଦେବା। ଆପଣମାନେ ଏହିପରି ଟିକେ ଅଳ୍ପ ଭାଜିକି ଚୂଡ଼ାକୁ ଗୁଣ୍ଡ କରିବେ, ଦେଖିବେ ଚୂଡ଼ାଟା ବହୁତ ବଢ଼ିଆ ଭାବରେ ଗୁଣ୍ଡ ହେଇଯିବ। ଚୂଡ଼ାକୁ ନେଇ ଭଲ ଭାବରେ ପେଶିଦେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୁଣ୍ଡ ହେଇଗଲା। ଏହିପରି ଯଦି ଗୁଣ୍ଡ କରିକି ଆପଣମାନେ ପିଠାକୁ ବନାନ୍ତି, ବହୁତ ବଢ଼ିଆ ପିଠାଟା ବନିବ। କଟୋରୀରେ ଏଇ ଚୂଡ଼ାକୁ ମାପିବା। ପ୍ରଥମେ ଆମର ଏଠି ଗୋଟେ କଟୋରୀ ଚୂଡ଼ା ହେଇଗଲା, ବାକି ଚୂଡ଼ା ଅଧ କଟୋରୀ ହେଲା। ଟୋଟାଲ ଦେଢ଼ କଟୋରୀ ଆମର ଏଠି ଚୂଡ଼ା ହେଲା। ସେଇ ଅନୁସାରେ ଆମେ ବାକି ସାମଗ୍ରୀକୁ ନେବା। ଏଠି ମୁଁ ନେଇଛି ସୁଜି ଗୋଟେ ଗିନା। ଦେଢ଼ ଗିନା ଚୂଡ଼ା ପାଇଁ ଗୋଟେ ଗିନା ସୁଜି ନେବେ, ପୁରା ପରଫେକ୍ଟ ପିଠା ବନିବ। ଆଉ ସୁଜି ଏଠି ମୋଟା କିମ୍ବା ପତଳା କିଛି ବି ନେଇପାରିବେ। ଏଇ ସୁଜିକୁ ଚୂଡ଼ା ଉପରେ ଦେଇଦେବା। ତା ସହ ଏଠି ମୁଁ ନେଇଛି ଗୋଟେ ଗିନା ଅଟା। ସୁଜି ଏବଂ ଅଟା ବରାବର ନେବେ, ପିଠାଟା ପୁରା ସ୍ମୁଥ୍ ବନିବ। ସବୁକୁ ଏବେ ହାତରେ ଭଲ ଭାବରେ ମିଶାଇଦେବା। ଏଠି ଆମର ଟୋଟାଲ 3 ଗିନା ଅଧେ ହେଲା। ସେଇ ଅନୁସାରେ ଆପଣମାନେ ପାଣି ନେବେ। ମୁଁ ଆଗକୁ କହିବି ଆମକୁ କେତେ ପାଣି ଦରକାର, ତେଣୁ ଧ୍ୟାନ ରଖିବେ। ଗ୍ୟାସ୍ ଉପରେ କଡ଼େଇ ରଖିଦେଲି। ଆ ଭିତରେ ଏବେ ପାଣିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଇ ଗିନାରେ ମାପିକି 6 ଗିନା ପାଣି ନେଲି। ଟୋଟାଲ ଆମେ 3.5 ଗିନା ନେଇଛନ୍ତି, ତେଣୁ 6 ଗିନା ନେବେ, ପାଣି ପୁରା ପରଫେକ୍ଟ ରହିବ। ପାଣିକୁ ପ୍ରଥମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି। ଆ ଭିତରେ ହାଫ୍ ଚାମଚ ଲୁଣ ଦେଇଦେବା, 3 ବଡ଼ ଚାମଚ ଚିନି। ମିଠା ଏଠି ଯେତେ ପସନ୍ଦ କରନ୍ତି ସେଇ ଅନୁସାରେ ଚିନି ନେବେ। ପାନ ମଧୁରୀ ଗୋଟେ ଚାମଚ ଦେବା।
ସବୁକୁ ଥରୁଟେ ଭଲ ଭାବରେ ମିଶାଇଦେବା। ଚିନିକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଆ ଭିତରେ ଗୋଟେ ଚାମଚ ଘିଅ ଦେଇଦେବା, ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଚୁଡ଼ା, ସୁଜି, ଅଟାକୁ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଦେବା ଆଉ ମିଶାଇବା। ଜମା ବି ଲମ୍ସ ହେବାକୁ ଦେବେନି। କଣ୍ଟିନ୍ୟୁଅସ୍ ଏହିପରି ମିଶାଉଥିବେ। ଧୀରେ ଧୀରେ ମିଶାଇବା ପରେ ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି। ଏଠି ଆମର ପାଣି ପୁରା ପରଫେକ୍ଟ ଅଛି। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କକୁ ଦେଇଦେଇଛି, ଆପଣମାନେ ଫଲୋ କରିପାରିବେ। ଏଇ ଜନ୍ତୁଣିକୁ କଭର କରିକି 5 ମିନିଟ୍ ରଖିଦେବା। ଏହା ଭଲ ଭାବରେ ସିଝିଯିବ। 5 ମିନିଟ୍ ପରେ ଜନ୍ତୁଣିକୁ ଆମେ ଥାଳିକୁ ଦେଇଦେବା। ଆକୁ ପାଣି ହାତ ହେଇକି ଭଲ ଭାବରେ ଟିକେ ଚକଟିକି ସ୍ମୁଥ୍ କରିଦେବା। ଏଠି ଦେଖନ୍ତୁ, ମୁଁ 2-3 ମିନିଟ୍ ଜନ୍ତୁଣିକୁ ହାତରେ ଚକଟି ଦେଇଛି। ଏହା ବଢ଼ିଆ ଭାବରେ ସ୍ମୁଥ୍ ହେଇଗଲାଣି। ଅଳ୍ପ ମିଶ୍ରଣକୁ ନେବା, ଆକୁ ନେଇକି ଗୋଳା ବନେଇବା। ଆପଣମାନେ ଯେତେ ବଡ଼ ପିଠା ବନେଇବେ, ସେଇ ଅନୁସାରେ ଗୋଳାକୁ ରଖିବେ। ଗୋଟେ ଗୋଳାକୁ ନେବା, ଆକୁ ହାତରେ ଏହିପରି ଗୋଟେ ଖୋଳ ବନେଇଦେବା। ଆ ଭିତରେ ନଡ଼ିଆ ପୁରକୁ ଦେଇଦେବା। ଭଲ ଭାବରେ ଆକୁ ବନ୍ଦ କରିଦେବା। ଆକୁ ହାତରେ ଟିକେ ଚେପ୍ଟା କରି ଗୋଟେ କାକରା ପିଠାର ସେପ୍ ଦେଇଦେବା। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ପ୍ରଥମେ ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ପିଠା ଗୁଡ଼ିକୁ ତିଆରି କରିଦେଲି। ପିଠା ଗୁଡ଼ା ମୁଁ ମିଡ଼ିୟମ୍ ସାଇଜ୍ରେ ବନେଇଛି। ଆପଣମାନେ ଚାହିଁଲେ ୟାଠୁ ବଡ଼ ସାଇଜ୍ରେ ବି ବନେଇ ପାରିବେ। ଏଇ ପିଠାକୁ ଆପଣମାନେ ଷ୍ଟିମ୍ ଦେଇକି ମଧ୍ୟ ଖାଇପାରିବେ। ହେଲେ ମୁଁ ଆଜି ଡିପ୍ ଫ୍ରାଏ କରିବି, ତେଣୁ ତେଲ ରଖିଥିଲି, ତେଲଟା ଗରମ ହେଇଗଲାଣି। ଆ ଭିତରେ ଏବେ ପିଠାକୁ ଦେଇଦେବା। ମୁଁ ଏଠି ପ୍ରଥମେ 3ଟା ପିଠା ଦେଲି। ଯଦି ଚଉଡ଼ା ବାସନ ନେଇଥାନ୍ତି, ତାହେଲେ ଅଧିକା ପିଠା ଦେଇପାରିବେ। ପିଠା ଗୁଡ଼ିକୁ ଏବେ ଓଲଟେଇ ଦେବା। ଏଇ ପିଠା ଗୁଡ଼ିକ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲୁଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି। ପିଠା ଗୁଡ଼ିକ ଜମା ବି ଭାଙ୍ଗିବନି କି ଫାଟିବନି, ତେଣୁ ଆଦୌ ବି ଟେନସନ୍ ନିଅନ୍ତୁନି। ଏହିପରି ଭାବରେ ଓଲଟ ପାଲଟ କରିକି ଭାଜି ନେବା। ଏଇ ପିଠା ଗୁଡ଼ିକ ବହୁତ ଜଲ୍ଦି ବନିଯିବ। ଦେଖନ୍ତୁ, ଏଠି ପିଠା ଗୁଡ଼ା କେତେ ବଢ଼ିଆ ଭାବରେ ବନିଗଲାଣି। ଏହା ହେଇଗଲାଣି। ଆକୁ ଆମେ ଏବେ ଖୋଲିଦେବା। ତେଲରେ ବାକି ପିଠାକୁ ଦେଇଦେବା। ଆକୁ ମଧ୍ୟ ଏପଟ ସେପଟ କରି ଫ୍ରାଏ କରିନେବା। ଏଇ ପିଠା ଗୁଡ଼ିକର କଲର୍କୁ ଦେଖନ୍ତୁ, ଏହା କେତେ ବଢ଼ିଆ ଆସିଯାଇଛି। ସବୁ ପିଠା ଗୁଡ଼ା ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ ବନିଗଲା। ଆପଣମାନେ ଏଇ ମାର୍ଗଶିର ମାସ ଗୁରୁବାର ପାଇଁ ନିଶ୍ଚିତ ଭାବେ ଏଇ ପିଠାକୁ ବନାନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖିବେ, ବହୁତ ଜଲ୍ଦି ପିଠା ଗୁଡ଼ିକ ବନିଯିବ। ପିଠା ଗୁଡ଼ିକ ଉପରୁ ପୁରା କ୍ରିସ୍ପି ରହିବ ଆଉ ଭିତରଟା ସଫ୍ଟ ରହିବ। ଆଜି ପାଇଁ ରହିଲି। Thanks for watching.